ସ୍ୱାଧୀନତାର ଦୀର୍ଘ 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଏମିତି ଅନେକ ପରିବାର ରହିଛି, ସେଇଠି ଅପହଞ୍ଚ ହୋଇ ରହିଯାଇଛି ସରକାରଙ୍କ ଆବାସ ଯୋଜନା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୋକସରା ବ୍ଲକ ପୋଡ଼ାଗୁଡ଼ା ପଞ୍ଚାୟତ କୁଲେରଗୁଡ଼ା ଗ୍ରାମର ନରିଆପଡ଼ାରେ। ପଡ଼ାରେ ବସବାସ କରୁଥିବା କିଛି ପରିବାର ଦୀର୍ଘ ବର୍ଷ ହେବ ଭଙ୍ଗା ଦଦରା ଝାଟିମାଟି କୁଡ଼ିଆରେ ଜୀବନଯାପନ କରୁଥିବା ପ୍ରକାଶ କରିଛନ୍ତି। ପକ୍କା ଘର ଏମାନଙ୍କ ପାଇଁ ପାଲଟିଛି ସାତ ସପନ। କିଭଳି ଭାବେ ବର୍ଷ ବର୍ଷ ଧରି ନିଜ ପରିବାର ସହ ଖରା, ବର୍ଷା, ଶୀତ ସହି ଦୁଃଖ ଦୁର୍ଦ୍ଦଶାରେ ଦଦରା ଝାଟିମାଟି କୁଡ଼ିଆରେ ବସବାସ କରୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼େ। ସବୁଠୁ ଆଶ୍ଚର୍ଯ୍ୟ କରେ ମନୁ ବାଗଙ୍କ ପରିବାର ଗୋଟିଏ ଭଙ୍ଗା ଦଦରା ଘରେ 12 ଜଣ ଅତି ଦୟନୀୟ ଅବସ୍ଥାରେ ବସବାସ କରୁଥିବା କହିଛନ୍ତି। ଦଦରା ଝାଟିମାଟି କୁଡ଼ିଆରେ ବସବାସ କରୁଥିବା ନିରୀହ ଗରିବ ଶ୍ରେଣୀର ଲୋକଙ୍କୁ ଆବାସ ଯୋଜନାରେ ଅଗ୍ରାଧିକାର ଦିଆଯାଉଥିବା ବେଳେ କାହିଁକି ଏମାନେ ଏପର୍ଯ୍ୟନ୍ତ ଏଥିରୁ ବାଦ୍ ପଡ଼ିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶ୍ନ ଉଠେ। ସ୍ଥାନୀୟ ଜନପ୍ରତିନିଧି, ପଞ୍ଚାୟତ କର୍ମଚାରୀଙ୍କୁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳୁଛି ବୋଲି ପ୍ରକାଶ କରିଛନ୍ତି ଉକ୍ତ ପଡ଼ାରେ ବସବାସ କରୁଥିବା ମନୁ ବାଗ, ପଦ୍ମନ ବାଗ, ମାଧବ ବାଗ, ମଞ୍ଜୁଳା ବାଗ ଓ ଅନ୍ୟ ବାସିନ୍ଦାମାନେ। କଳାହାଣ୍ଡି ଜିଲ୍ଲା କୋକସରାଠାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆପଣଙ୍କର ଜାଣିବାର।
ଘର ଦ୍ୱାର କାହାର ନେଇ ନା। ମୁଇଁ ଯେନ୍ ଜାଣବା ଭିତରେ ମୋକେ 22-23 ବର୍ଷ ହେଇଗଲାନେ, କାହାର ଘର ଖଣ୍ଡେ ବି ନେଇ ନା। ଏନ୍ତା ଗ୍ୟାସ୍ ଆଲେ ରହୁଛ, ଏନ୍ତା ଛେଲ ମେଣ୍ଢା ବାନ୍ଧି କରି ରହୁଛ। ମୁଁ ଯେତେ ଦେଖିଛେ ନି କୁଲେରଗୁଡ଼ାରେ ଘର ବୋଲିକରି ଏନ୍ତା ଘର ନେଇ ନା, ଏନ୍ତା ଝାଟି ମାଟି ଘର ମାନେ ସବୁ ରହିଛେ।
ସମସ୍ୟା।
ଆମର୍ ଘର୍ ଅସୁବିଧା ଲାଗି।
କେନ୍ ଘରେ ରହୁଛ?
ଆମେ ରୋଗ କୁରିଆ।
ହୁଁ, କାହାକେ କହିଛ କି ନାଇଁ ଘର ଦ୍ୱାର ଲାଗି?
କାହାକେ ମେମ୍ବରକେ କହିଛୁ, ସରପଞ୍ଚକେ କହିଛୁ।
କାଁ ବୋଲୁଛନ୍?
କାଲକେ ପରଦିନକେ ବଲି ବଲି କହୁଛନ୍।
କେତେ ଜଣ ରହୁଛ?
ଆମେ ଛଅ ପରିବାର।
ଗୋଟେ ଘରେ?
ଗୋଟେ ଘରେ।
କୁଲେରଗୁଡ଼ା ଆଜ୍ଞା, ଆମ ମୋକେ ଭତ୍ତା ପେନ୍ ନି ମିଲୁଛେ ମହାପୁରୁ, କାଁ କହିବି ମୁଇଁ? ଘର କୁରିଆ ତ ନି, ରୋଗ କୁରିଆ ନ ରହିଛି, ଏଟା ତ ଅସୁବିଧା ମୋକେ।
ଘର ଲାଗି କାହା କାହା କହିଛ କି ନାଇଁ?
କହିଲୁ ଆଜ୍ଞା, ଆମେ ଆମର ସରପଞ୍ଚ ମଧ୍ୟ କେବେ ମିଲ୍ସି, ଆଜ୍ ମିଲ୍ସି, କାଲ୍କେ ମିଲ୍ସି ବୋଲି ବୋଲି ହାରି ଗଲୁ, କେବେ ମିଲବାର୍ ନି। ଦେଖୁଛ ତ ଆଜ୍ଞା।
ଭତ୍ତା ଲାଗି କାହା କହିଛ କି ନାଇଁ?
ଭତ୍ତା ଲାଗି କହିଛୁ ନା ଆଜ୍ଞା, କେତେକ ଲୋକ କହିଲୁ ନା ଆଜ୍ଞା।
ଏବେ କେନ୍ ଏବେ
କୋକସରା ପତେ ପୁଣି ଗଲି। ଧରମଗଡ଼ ପତେ ପୁଣି ଗଲି।
ଏବେ କେନ୍ ଘରେ ଅଛ ଏବେ?
ଏବେ ସେ ଫଟା ଘରେ ଅଛି ନା ଆଜ୍ଞା।
ବୁଢ଼ା ବୁଢ଼ୀ ମାନେ କୋତ।